ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋତେ ଲାଗୁନାହିଁ ଯେ କାହିଁକି ମୁଁ 2025 ମସିହାରେ ଅବିକା ଅଛି ବୋଲି, ମାନେ ହେଲୁସିନେସନ୍ ହେଉଛି ବୋଧେ। ମୋତେ ଲାଗୁଛି ମୁଁ 2005 ମସିହାରେ ଅଛି। ନହେଲେ ଆପଣ ଦେଖୁନାହାନ୍ତି, ମୋ ପଛପଟେ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ଏଭଳିଆ କାରୁକାର୍ଯ୍ୟ ଆଜ୍ଞା କୌଣସି ବିଶ୍ୱକର୍ମା ଆସିକି କରିନାହାନ୍ତି। ଇଏ ଜଣେ କ'ଣ କହିଲେ ବିଶିଷ୍ଟ, ମାନେ ବହୁତ ବୁଦ୍ଧିମାନ ଇଞ୍ଜିନିୟର, ଯିଏକି କିଏ ଗୋଟେ ମାନେ ଆଡ଼ଭାଇଜର ଅଛି ପଲିଟିକାଲି, ସିଏ ଏଟାକୁ କରିଛି। ନା କ'ଣ ନା ଯମୁନା ନଦୀଟି ସଫା କରାଯାଇ ପାରିଲା ନାହିଁ ତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଯିବେ ସେଠିକି ବୁଲିବାକୁ, ତେଣୁକରି କ'ଣ କରାଯାଇଛି ନା ଗୋଟେ ପାର୍ଟିସନ୍ କରିକିନା ସେଥିରୁ କିଛି ଫିଲ୍ଟର ଆଉଟ୍ ପାଣି ନିଆହେଇଥିବ ବୋଲି ଆପଣ ଭାବୁଛନ୍ତି? ନାଇଁ ନାଇଁ, ସେମିତି ନୁହଁ ଆଜ୍ଞା। ପୁରା ଡିଷ୍ଟିଲ୍ଡ ୱାଟର ଗୋଟେ ପାଇପ୍ ସାହାଯ୍ୟରେ କେଉଁଠି ଭଲ ପାଣି ଆଣିକି ଗଙ୍ଗାରୁ ତାକୁ ଆଣିକି ଏଠି ରଖାଯାଇଛି। କ'ଣ ନା ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଆଜ୍ଞା, ସେ ଫଟୋ ଦୁଇଟା ଉଠେଇବେ କି ମେ ବି ମାନେ ଆଉ ବି କିଛି କାହାଣୀ ଥାଇପାରେ ୟା ପଛପଟେ, ସିଏ ଭଲ ଭାବିବେ କି ଯାହା ହଉ ସଫା ହେଇଯାଇଛି ବୋଲି। ମାନେ ଲୋକକୁ ଆଜ୍ଞା ଏତେ ମୂର୍ଖ, ଇଣ୍ଟରନେଟ୍ ଯୁଗରେ ତମେ ଏମିତିଆ କରିବ, ଏଗୁଡ଼ା ଲିକ୍ ହବ ନାହିଁ? ଅଲଜ୍ୟାଙ୍କୁ କିଏ ବୁଝେଇବ କହିଲ? ଏ ଭାଇ ଟିକେ।